Catch to yeah.
ରାସ୍ତାରୁ ଆଇଲା ବେଳେ ତାକୁ ଉପାଡ଼ି ମାନେ ନେଇ ଆଇଲୁ, ଭାଙ୍ଗିକି ନେଇ ଆଇଲୁ। କଙ୍କଡ଼ା ଥିଲା। ଏଇ କଙ୍କଡ଼ା କ'ଣ ଖାଇବାକୁ ଭଲ ଲାଗେନି କି? ଆର ଯେଉଁ ଗୋଡ଼ ଅଛି, କେବେ ଖାଇନ? ଦେଶୀ କଙ୍କଡ଼ା ଭଳିଆ ହେଇଛି, ଆମ ଗାଁର ଯେଉଁ ଦେଶୀ କଙ୍କଡ଼ା ଭଳିଆ। ଆମେ ଏଠୁ ପିଆଜ ନେମା ସିଧା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ମୋର ନୂଆ ବ୍ଲଗ୍କୁ। ମୁଁ ପୁଣି ଆଜି ସକାଳୁ ଉଠିକି ଯାଉଛି କ୍ଷୀର ପାଇଁ। ପୋଖରୀରେ କଢ଼ ହେଲାଣି। ଅଭି ଆଣିକି ଲଗେଇଥିଲେ ଟେବୁଲ ଗୋଲାପ ଗଛ, ତା ଦେହରେ ଖଡ଼ ହେଲାଣି ଗୋଲାପ ଫୁଲ ଭଳିଆ। ଏଠି ମାଟି ଫାଟି ପକେଇକି ସବୁବେଳେ ଗନ୍ଦା କରିବେ। ଆଉ ସେ ପିଲା ଦୁଇ ଜଣଙ୍କୁ କହିଲେ କି ତାଙ୍କର ୱିଣ୍ଡୋ ଆଉ ଡୋର୍ କ୍ଲିନ୍ କରିବାକୁ। ମୋତେ ଏବେ ନିଦ ବି ଛାଡ଼ିନି। ମୁଁ କୁଆଡ଼େ ଯାଉଛି ଜାଣିଛନ୍ତି? ଯାଉଛି ମୁଁ ଏବେ ମାଛ ମାର୍କେଟ। ଗୋଟେ ଲୋକାଲ ଏଇଠି ଅଛି ମାଛ ମାର୍କେଟ। ଯାଉଛି ମାଛ ଆଣିବି, ମାଛ ନୁହଁ, କଙ୍କଡ଼ା ଆଣିବି। ଆମେ ଏବେ ଯାଉଛୁ ମାଛ ମାର୍କେଟ, ଏଇଠି ଗୋଟେ ପାଖରେ ଅଛି।
ମୁଁ ଗ୍ଲାସଟା ସଫା କରିଦେଲି, କାଳେ ଦେଖାଯିବ କି ନାହିଁ।
ନା, ଖାଲି କମେଡ଼ି କରୁଛନ୍ତି ମୋ ବେକାରିଆ ଲୋକଟେ। ମୁଁ ସକାଳୁ ଖାଇନି, ସେଥିପାଇଁ ମୋ କଥା ଟିକେ ବାହାରୁନି। ଆଉ ଏଇଠି ଆଇଲା ଦୋକାନ ଗୋଟେ, ଗ୍ରୋସରୀ ସପ୍ ପଳେଇଲା ରେ। ଏଇଠି ଆଇଲା ଲେମ୍ବୁ ଦୋକାନ, ଲେମ୍ବୁ।
ଲେମ୍ବୁ ନୁହଁ, ମୌସୁମୀ।
ମୌସୁମୀ। ଏ ମୌସୁମୀ ଲୋକ ଖାଇକି ତାଙ୍କ କୋଭିଡ ହେଲାନି ଘାନାରେ। ମାଛ ମାର୍କେଟରୁ ଲେମ୍ବୁ ନେବା ପାଇଁ ଆସିକି ପହଞ୍ଚିଗଲି। ଆଜି ମୁଁ ମାର୍କେଟ ଭିତରକୁ ଯାଉଛି, କାହିଁକି ନା ଆଜି ଲୋକ ବେଶୀ କେହି ନାହାନ୍ତି, ଦୋକାନ ବଜାର କେହି ଖୋଲିନି। ସେଥିପାଇଁ ମୁଁ ମାର୍କେଟ ଭିତରକୁ ବୋଧେ ଆସିପାରିଛି, ନହେଲେ ମୁଁ ଗାଡ଼ି ଭିତରେ ବସିକି ଥାନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି କୋଇଲା। ଶୁଖୁଆ ବି ମିଳୁଛି ଏଠି। ଏତେ ଜୋର ଅବିନାଶ ଚାଲୁଛନ୍ତି, ମତେ ଚାଲିବାକୁ କେତେ ଜୋର ଜୋର ଚାଲିବି। ସକାଳୁ ତ ମୁଁ ଖାଇନି। ସେ ବଟଲରେ କ'ଣ ପୁରେଇଛନ୍ତି? ଟମାଟୋ ସସ୍। ଆଜି ଦେଖିଦିଅନ୍ତୁ, ମୁଁ କେବେ ବି ମାର୍କେଟରେ ମୋବାଇଲ ଫୋବାଇଲ ଧରିକି ବାହାରେନି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବାହାରିଛି ଭିଡ଼ିଓ କରିବି ବୋଲି ସକାଳୁ ସକାଳୁ।
I'm coming.
ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ଗେଣ୍ଡା ଦୋକାନରେ। ଭାଇ ଦେଖନ୍ତୁ, ଇଆଡ଼ିକା କଙ୍କଡ଼ା ଦେଖନ୍ତୁ।
Don't have the another. You are open.
ଆମେ ଯେଉଁ କଙ୍କଡ଼ା ନେଉ, ସେ ଲୁଚେଇକି ରଖିଛନ୍ତି ହୋଇ ସେଠି। ଆଉ ଏଇଠି ଗେଣ୍ଡା ଖାଆନ୍ତି, ଦେଖନ୍ତୁ।
Open.
କେତେ କଙ୍କଡ଼ା, ଇଆଡ଼ିକା କଙ୍କଡ଼ା ଇଏ।
ଏ ସେଇଠି ସମୁଦ୍ର କଙ୍କଡ଼ା।
ଆଉ ଏଇ ଗେଣ୍ଡା ବି ଏମାନେ ଖାଆନ୍ତି। ଏ ଗେଣ୍ଡା ଦେଖନ୍ତୁ। ଆଉ ଆମେ ଯେଉଁ କଙ୍କଡ଼ା ନେବୁ, ସେ ସେଠି ଖୋଲୁଛନ୍ତି। ସମୁଦ୍ର କଙ୍କଡ଼ା। ସେ ଝୁଡ଼ି ଫୁଡ଼ି ଭିତରେ କ'ଣ ପୁରେଇଛନ୍ତି?
କଙ୍କଡ଼ା ବା ଆଇଛି। ଆମର ଆସିଲା ଫ୍ରେଶ୍ କଙ୍କଡ଼ା।
ଭଲ ହେଲା, ଗୋଟେ ଭଲ ଜିନିଷ ମିଳିଯିବ, ପୁରା ଫ୍ରେଶ୍ କଙ୍କଡ଼ା ହେଇଛି ଏଠି। ଏଠି ମାନେ କ'ଣ କରନ୍ତି ଜାଣିଛନ୍ତି? ଗୋଡ଼ କଙ୍କଡ଼ାର ସବୁ ଫୋପାଡ଼ି ଦିଅନ୍ତି ଆଉ ରଖନ୍ତିନି। ଟିକେ ଘୁଞ୍ଚିଲେ ମୁଁ ଛିଡ଼ା ହେବି, ଜାଗା ନାହିଁ। କେତେ କୁନି କୁନି କଙ୍କଡ଼ା ବି ଅଛି।
How much you are selling?
ଏ ବହୁତ ଛୋଟ ଅଛି।
ଯାହା।
ଛୋଟ ଏତେ।
So now you can sell today all. One, two, three, four, five. Okay.
ଏଥରକ ଆଜି ବହୁତ ଛୋଟ ଛୋଟ କଙ୍କଡ଼ା ଥିଲା। ଏଇ କଙ୍କଡ଼ା କ'ଣ ଖାଇବାକୁ ଭଲ ଲାଗେନି କି? ଆର ଯେଉଁ ଗୋଡ଼ ଅଛି, କେବେ ଖାଇନ? ଦେଶୀ କଙ୍କଡ଼ା ଭଳିଆ ହେଇଛି, ଆମ ଗାଁର ଯେଉଁ ଦେଶୀ କଙ୍କଡ଼ା ଭଳିଆ। ହଁ, ସେ ଛାଡ଼।
One is okay.
ଆମେ।
ଆମେ ନେଇ ଆସିଲୁ କଙ୍କଡ଼ା। ଏବେ ଯିବୁ ଆମେ। ଏଇ ଯେଉଁ ଲଙ୍କା ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ପେପେ ବନା ହୁଏ। ଏ ପେପେ ପାଇଁ ଲଙ୍କା ଫେମସ୍। ଆଉ ସିଆଡ଼କୁ ଯିବାନି ଆମେ। ହଉ ଚାଲ। ପିଆଜ ଦେଖିବ, ଭଲ ଥିବ ଦୁଇଟା ନେବ। ଆଉ ମୁଁ ଛାଇରେ ଛିଡ଼ା ହେଇଯାଏ, ବହୁତ ଖରା।
Scratch. Oh yeah. Yeah. Hey. What is your name?
ସୋନା। ଆମେ ଏଠୁ ପିଆଜ ନେବା। ସିଏ ଡାକିଲେ ତାଙ୍କର ଟମାଟୋ ନେଇକି ଯିବା। ପିଆଜ ନେଇସାରିଲୁ, ଆମର ପୁଣି ଟମାଟୋ। ଏଇଠି କ'ଣ ଗୋଟେ ବିକୁଛନ୍ତି। କେତେ ଟଙ୍କା କହୁଛନ୍ତି?
20, 30, 50। Okay, give me 20 cedi.
ଏଇଟା ନେବ। ଛୋଟ ଛୋଟ ଟିକେ ଅଛି, ସେ ବହୁତ ବଡ଼ ବଡ଼ ଅଛି।
Mix it.
ଏ ପେପେ ଏଇଟାକୁ କହନ୍ତି। ଏ ଶୁଖୁଆ ଦେଖନ୍ତୁ, ଆପଣ ଦେଖିନଥିବେ ଆଗରୁ ଘାନାରେ ଶୁଖୁଆ। ଏଗୁଡ଼ା ପୋଡ଼ିକି ଶୁଖୁଆ କରୁଛନ୍ତି ବୋଧେ।
ଜଳେଇ ଦେଇଛନ୍ତି ସେମାନେ।
ସେ ଆଣିଲନି, ରେଡ୍ ବାଲା ଆଣିଲନି କି?
ଏ ଗୋଟେ। It's okay, you can give like this.
Thank you. ଆମର ସକାଳୁ ସକାଳୁ ଏତିକ ସଉଦା ପଳେଇଲା। ତା ଭିତରେ ରହିଲା କଙ୍କଡ଼ା, ଟମାଟୋ।
ଆଳୁ ପା ନେଇଥାନ୍ତେ ମେନ୍ ସେଇଟା।
ଆଳୁ ତ ନେଲେନି। ଦେଖ, ଆମର କେମିତି ରାସ୍ତାରେ ମନେ ପଡ଼ୁଛି। ଆଳୁ କେଉଁଠି ମିଳେ? ଆଗରେ ବା କେଉଁଠି ଗୋଟେ ଦୋକାନ ଅଛି, ବାପି ଭାଇ କହୁଥିଲେ ଫ୍ରେଶ୍ ଆଳୁ ମିଳେ। ଆମର ମେନ୍ ଜିନିଷଟା ନେଇନୁ। ଆମର ଆଜି ଯେଉଁଟା ଦରକାର ଥିଲା, ଗାଜର ଗଛ ସହିତ ଏଠି ଓପାଡ଼ିକି। ଆରେ।
This one.
5 cedis here.
And this one?
What?
This one how much? 30.
30 Ghana.
ଠିକ୍ ଅଛି।
Hmm?
ଠିକ୍ ଅଛି, 30 ସେଠି ଠିକ୍ ଅଛି। ଆମେ ଆଣୁଛୁ।
ଠିକ ଅଛି, ହେଲେ
You not do anything. It's nice.
ଓହୋ।
No, it's spoiled.
What is spoiled? Let me see the one is spoiled.
Here spoiled.
This cannot spoil.
Spoiled.
Give me one. Give me one.
Hmm?
Move one for me.
This one.
No.
ଏଇଠି ଅଛି ଯେଉଁ ସିଙ୍ଗଲ ବାଲା।
ଶୁଖିଗଲାଣି।
You not spoil.
Okay. ଦେ ପଇସା ନେ, 100 ଟଙ୍କା।
100 ଟଙ୍କା ଦେବି।
My money be dollar. This one be dollar.
Not dollar.
You thank you.
ଦେଲା ବେଳକୁ ପଇସାଟା ମୁଁ ଦେଲି, ଆଇଲା ବେଳକୁ ମାଲିକ ଯେ ମାଡ଼ି ବସିଲି ପଇସାଟା। ଏଇଠି କୁକୁଡ଼ା।
ଚଢ଼େଇ ଦେବ, ଗାଡ଼ି ପଳେଇ
ଚଢ଼େଇ ଦେବ କହିଲେନି। ମୋ ଉପରେ ଏତେ ବଡ଼ ମଣିଷଟା ଚଢ଼େଇ ଦେବ, ତାକୁ ମୁଁ ଛାଡ଼ିଦେବି ନା? ଆଜି ମାର୍କେଟଟା ଫାଙ୍କା ଅଛି ବୋଲିକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲି, ନହେଲେ ଏଇ ମାର୍କେଟରେ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ତ ବାହାରେନି, ମୋବାଇଲ କ'ଣ ବାହାର କରିବି? ଏଇଟା ସବୁ କୋଇଲା ବଦଳରେ ଚାରକୋଲ। ଦେଖନ୍ତୁ, ଚାରିଆଡ଼େ ଖାଲି ଚାରକୋଲ ଥୁଆ ହେଇଛି।
କୋଇଲା ଇଆଡ଼େ ନାହିଁ ଜମି।
ହଁ, ମୁଁ ସେ କହିଲି କୋଇଲା ବଦଳରେ ଚାରକୋଲ ୟୁଜ୍ କରନ୍ତି। ବହୁତ କାଠ ଗଛ, ମାନେ ଗଛ ଗୁଡ଼ାକ ବହୁତ, ସେଥିପାଇଁ ଏମାନେ ଚାରକୋଲ ୟୁଜ୍ କରନ୍ତି। ଏତେ କାଠ ଯେ କାଠ ଜିନିଷର ବହୁତ ଭଲ ଭଲ ଜିନିଷ ମିଳେ, ଆଉ ଏତେ ବି ପଇସା ନୁହଁ କାଠ ଜିନିଷ। ମୁଁ ଆଜି ସକାଳୁ କାହା ମୁହଁ ଚାହିଁଥିଲି କେଜାଣି।
ପଇସା ଗୁଡ଼ାକ ସବୁ ସରିଗଲା ରେ, ବହୁତ ଜିନିଷ ନେଇଗଲି। ମୁଁ ସକାଳୁ ଉଠିଲା ବେଳକୁ କିଏ ଜଣେ, ହଁ, ଅଭି କଲିଂ ବେଲ୍ ମାରୁଥିଲି। ସରି ସରି, ଅଭି ମୁଁ ଜାଣିଛି। ଏବେ ବାକି ରହିଲା ଖାଲି ଆଳୁଟା ନେବା ରାସ୍ତାରୁ, ଆଉ କ'ଣ ଟିକେ ନେଇକି ପଳେଇବା ଆଉ।
କଣ ନାଚି ପକେଇଲା।
ଦେଖୁଥିଲା ଖସୁଛି କି ନାହିଁ।
ଛୁଆଟା ବିଚାରା ଯାହା ହଉଥିବ।
ନା, ତା ଏମାନେ ଏବେ ଏମାନଙ୍କର ସବୁ ଛୁଆଙ୍କର ଅଭ୍ୟାସ କି ରହିଯାଉଛନ୍ତି। ସାଇକେଲ ଦୋକାନ ଏଇଠି ଗୋଟେ, କବାଡ଼ିଆ ଦୋକାନ। ହଁ, ଆକ୍ଚୁଆଲି ଏଠି ଆଳୁ ଚାଷ ହଉନି, ସେଇଥିପାଇଁ ଆଳୁ ଟିକେ ଭଲ ମିଳୁନି।
ଆସିଗଲା।
ଆଉ ଆଳୁର ପ୍ରାଇସ୍ ଏଠି ସବୁବେଳେ ଅଧିକା ଥାଏ, କେବେ ମିଳେ କେବେ ମିଳେନି। ଏସବୁ ପ୍ୟାକେଟ୍ କରିଦେଇଛନ୍ତି, ଏମିତି କିଲୋ ଫିଲୋ ନାହିଁ ଏଠି।
ମଲା ମଲା ଆଳୁ କରୁଛନ୍ତି।
କିଲୋ ହିସାବରେ ନାହିଁ, ଏମିତି ପ୍ୟାକେଟ୍ କରିଦେଇଛନ୍ତି। ପ୍ୟାକେଟ୍ ରହୁଛି 20 ସିଡ଼ି। 20 ସିଡ଼ି ହେଲେ 200 ଟଙ୍କା। କିଲେ ବି ରହୁନଥିବ ଇଏ, ବହୁତ କମ୍ ରହୁଛି, 500 ଭଳିଆ। ଦେଖନ୍ତୁ, ଏ ଗଛଟାରେ କେତେ ସଜନା ଛୁଇଁ ହେଇଛି। ଇଆଡ଼ିକା ଲୋକ ଖାଆନ୍ତିନି। ପ୍ରବଳ ସଜନା ଛୁଇଁ। ସଜନା ଛୁଇଁ ଆମେ ଆଣିଲୁ, ଦେଖନ୍ତୁ ପୁରା କଷି କଷି ଛୁଇଁ ଆଉ ବହୁତ ବଢ଼ିଆ ଛୁଇଁ ବି ଅଛି। ରାସ୍ତାରୁ ଆଇଲା ବେଳେ ତାକୁ ଉପାଡ଼ି ମାନେ ନେଇ ଆଇଲୁ, ଭାଙ୍ଗିକି ନେଇ ଆଇଲୁ। କେତେ ସଜନା ଛୁଇଁ ଆସିଲା ଆମର ଆକ୍ୱାଗାର୍ଡ଼। ଏଇଠି ଆକ୍ୱାଗାର୍ଡ଼ ମିଳୁଛି କି ନାହିଁ ମୁଁ ଠିକ୍ ସେ ଜାଣିନି। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଆକ୍ୱାଗାର୍ଡ଼। ଯଦି ମିଳୁଥିବ, ଆମେ ଯେଉଁ ବଡ଼ ବଡ଼ ପାଣି କିଣୁଛୁ, ମାନେ 20 ଲିଟରିଆ, ସେଇ ତାରି ପାଇଁ ବୋଧେ ଅଛି। ଛୋଟ ଆକ୍ୱାଗାର୍ଡ଼ ମିଳୁଛି?
ମିଳୁଛି ନା?
ତାହେଲେ କାହିଁକି ଆମ ଇଣ୍ଡିଆରୁ ମଗେଇଲ?
ଶସ୍ତା ପଇଲା, ଆମ କମ୍ପାନୀ କଣ୍ଟେନର ରହୁଥିଲା, ପକେଇ ପଳେଇଲେ।
ଓହୋ।
ଏଠି ଅଧିକ ପଇସା।
ଏଇଠି ଆକ୍ୱାଗାର୍ଡ଼ କାହିଁ ଆଣିଲ? ଏଠି ତ କେହି ଲଗାଉନାହାନ୍ତି।
ଏଇ ନ କଣ?
ଓ ହେଇଲୋ, ତା ପାଇଁ ଲଗେଇବା ପାଇଁ କମ୍ପାନୀରୁ ସବୁ ଧରିକି ଆଇଛନ୍ତି ଅସ୍ତ୍ରୋପଚାର। ଲଗେଇ ସାରିଲା ପରେ କୋଉଠି ଲଗେଇବେ କେଜାଣି, ଆମର ତ ଜାଗା ଫାଗା ନାହିଁ ଲଗେଇବାକୁ।
ପ୍ରଚାର।
ହଁ, ତମେ କାହିଁ ହସୁଛ? ତମକୁ କିଛି କହୁଛନ୍ତି ଟିକେ। ଆଉ ମୁଁ ଏବେ ଯାଉଛି ମୋର ରୋଷେଇବାସ କରିବି। କଙ୍କଡ଼ା ନେଇକି ଆଇଛି, ଆଉ ରାସ୍ତାରୁ ମିଳିଲା ତ ଆପଣ ଦେଖିଥିବେ, ଆଉ ଛୁଇଁ ବି ନେଇକି ଆସିଛି। କରି କରି ସାରେ ଖାଇ ପିଇ ସାରିଲା ବେଳେ ପୁଣି ଆଜି କହିବି ଅଭି କେମିତି। ସକାଳୁ ଆଣିକି କାମ ସାରିକି ଆମେ ଖାଇ ପିଇକି ଟିକେ ଅଭି ରେଷ୍ଟ ନେଲେ, ଶୋଇପଡ଼ିଥିଲେ ପୁରା, କାହିଁକିନା ତାଙ୍କର ଏବେ ଅଛି ନାଇଟ୍ ସିଫ୍ଟ। ତାପରେ ଆମେ ଆସିଲୁ ଟିକେ ବାହାରେ ବସିବାକୁ। ଏଇଟା ହେଉଛି ବାହାର। ଏଇଠି ଆଫ୍ରିକାନ ମାନେ କେହି ବି ବାହାରେ ଆସିକି ବସନ୍ତିନି, କେବଳ ଯେଉଁମାନେ ଇଣ୍ଡିଆନ୍ ଅଛନ୍ତି ସେମାନେ ଟିକେ ଆସନ୍ତି। ତାଙ୍କ ଭିତରୁ ଆମେ ବି ଦୁଇ ଜଣ ଅଛୁ, ଆମେ ପଳେଇ ଆସିଛୁ ବସିବା ପାଇଁ। ଆଉ ଖାଲି ବସିବୁନୁ, ମୁଁ ବ୍ଲଗ୍ ଏଡ଼ିଟିଂ କରିବି, ଅବିନାଶ ବ୍ଲଗ୍ ଦେଖିବେ। କ'ଣ ନଲେଜେବୁଲ୍ ବ୍ଲଗ୍, ଯେଉଁଥିରେ ତାଙ୍କୁ କିଛି ମିଳିବ ଜ୍ଞାନ, ସେ ସେଇଭଳିଆ ବ୍ଲଗ୍ ଦେଖନ୍ତି। ଏଇଠି ଆମର ଘର ଉଠିଲା ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ଫାଇନାଲି ଆକ୍ୱାଗାର୍ଡ଼ ଲାଗିକି ଆଣିକି ଅବିନାଶ ଲଗେଇ ବି ଦେଲେ। ଏଥରକ ମୋତେ ଆଉ ବାହାରୁ ପାଣି ଆଣିବାକୁ ପଡ଼ିବନି।